ସାଇ ସତ୍ୟ ନିୟୁଜ ର ମହାପ୍ରଭାବ। ମରାମତି ହେଲା ନଳକୂପ, ବାହାରିଲା ପାଣି। କୂଅରେ ପଡ଼ିଲା ବ୍ଲିଚିଂ ପାଉଡର। ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ପନ୍ତୁରୀ ଗ୍ରାମର ହରିଜନ ସାହିରେ ପାନୀୟ ଜଳର ଅଭାବ ଏବଂ ଗତ 2-3 ମାସ ହେବ ନଳକୂଅ ଖରାପ ହେବା ସହିତ ଗତ ବନ୍ୟାରେ କୂଅ ଭିତରେ ବନ୍ୟା ଜଳ ପଶିଯିବାରୁ ସେଠିକାର ଜନସାଧାରଣ ପାଣି ଟିକିଏ ପାଇବା ବହୁତ ହନ୍ତସନ୍ତ ହେଉଥିବା ଖବର ପାଇ ଆମ ସାଇ ସତ୍ୟ ନ୍ୟୁଜ୍ ଯାଇ ପହଞ୍ଚିଥିଲା ସେ ଗ୍ରାମରେ ଏବଂ ସେସବୁକୁ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହେବା ଫଳରେ ଆଜି ଧର୍ମଶାଳା ବ୍ଲକର ଜେଇ ଏବଂ ନଳ ମରାମତି କରୁଥିବା କର୍ମଚାରୀଙ୍କୁ ନେଇ ନଳ ମରାମତି କରିବା ସହିତ କୂଅ ଭିତରେ ବ୍ଲିଚିଂ ପାଉଡର ପକାଇ ଜଳକୁ ଶୁଦ୍ଧ କରିଥିଲେ। ଏଥିପାଇଁ ଆମ ସାଇ ସତ୍ୟ ନ୍ୟୁଜ୍ ତରଫରୁ ଧର୍ମଶାଳାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଭାତ ବଳବନ୍ତ ରାୟ ଏବଂ ବିଡିଓ ଅରବିନ୍ଦ ସାର୍ ଏବଂ ବିଡିଓ ଡିଏଲଡିଓ ଅଫିସର ଶ୍ରୀଯୁକ୍ତ ବେହୁରିଆ ସାର୍ ଏବଂ ଯାଜପୁରର ଟ୍ୱିଟର ବୟ ପିଣ୍ଟୁ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଗାନ୍ଧୀ ମଲ୍ଲିକ। ଯାହା ହଉ, କାଲି ଆମର କିଛି ଆମର ପ୍ରୋବ୍ଲେମ୍ ଥିଲା ଯେ ଟ୍ୟୁବୱେଲ୍, ପୁରୁଣା ଟ୍ୟୁବୱେଲ୍ ପଡ଼ି ରଖିଥିଲା, ବହୁତ ଦିନର, 20 ବର୍ଷର ଟ୍ୟୁବୱେଲ୍ ପଡ଼ିକି ଥିଲା। ଯାହା ହଉ, ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ସାଇ ସତ୍ୟ ନ୍ୟୁଜ୍କୁ। ଯାହା ହଉ, କାଲି ସେ ଭିଡ଼ିଓ କରିକି ପୋଷ୍ଟ କରିବାରୁ ଆମକୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଟ୍ୟୁବୱେଲ୍ଟି ଆମର ଅଚଳ ହେଇଥିବା ଟ୍ୟୁବୱେଲ୍ଟି ଆଜି ପୁରା ମାନେ କାମ ହେଇକି ପାଣି ବି ଦେଖନ୍ତୁ ବାହାରୁଛି।
ତାଙ୍କ ମାଧ୍ୟମରେ ଆମ କାମଟା ହେଇଛି।
ଆଉ ସାଇ ସତ୍ୟ ନ୍ୟୁଜ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।